ରାଜକୁମାରୀ ହାସେହିମେଙ୍କ କାହାଣୀ। ଅନେକ ଦିନ ପୂର୍ବେ ଜାପାନର ପୁରାତନ ରାଜଧାନୀରେ ଟୋୟୋନାରି ଫୁଜିୱାରା ନାମକ ଜଣେ ଉଚ୍ଚ ବଂଶର ରାଜକୁମାର ତାଙ୍କ ପତ୍ନୀ ରାଜକୁମାରୀ ମୁରାସାକି ଏବଂ ତାଙ୍କ ସୁନ୍ଦରୀ ଝିଅ ରାଜକୁମାରୀ ହାସେହିମେଙ୍କ ସହ ରହୁଥିଲେ। ସତରେ ସେମାନେ ଏକ ସୁଖୀ ପରିବାର ଥିଲେ। କିଛି ଦିନ ପରେ ରାଜକୁମାରୀ ମୁରାସାକି ଅତି ବେମାର ପଡ଼ିଲେ। ସେ ଜାଣିଥିଲେ ଯେ ସେ ଆଉ ବେଶୀ ଦିନ ବଞ୍ଚିବେ ନାହିଁ। ତେଣୁ ସେ ନିଜ ଝିଅ ହାସେହିମେକୁ ପାଖକୁ ଡାକିଲେ, ଯିଏ ସେତେବେଳେ କେବଳ 5 ବର୍ଷର ଥିଲେ। ସେ ବୁଝିପାରୁନଥିଲେ କ'ଣ ସବୁ ଘଟୁଥିଲା। ହେଲେ ତଥାପି ବି ସେ ଜଣେ ଆଜ୍ଞାନୁବର୍ତ୍ତୀ ଓ ସମ୍ବେଦନଶୀଳା ଝିଅ ଥିଲେ।
ମା, ମୋ ଝିଅ, ଲାଗୁଛି ମୋ ଯିବାର ସମୟ ଆସିଗଲାଣି। ତୁମେ କୁଆଡ଼େ ଯିବ ମା? ଏକ ନୂଆ ସୁନ୍ଦର ଦୁନିଆକୁ। ନ ଯାଇ ମୋ ପାଖରେ ଆଉ କୌଣସି ଚାରା ନାହିଁ। ଯେବେ ମୁଁ ଚାଲିଯିବି, ତତେ ଏକ ସାହସୀ ଝିଅ ହେବାକୁ ପଡ଼ିବ। ତୁ ଜମାରୁ କାନ୍ଦିବୁନି ଝିଅ, ଆଉ ସର୍ବଦା ନିଜ ବାପାଙ୍କ ଯତ୍ନ ନେବୁ। ହଁ ମା। ହାସେହିମେ, ବିଜ୍ଞ ଲୋକମାନେ ସର୍ବଦା ତାଙ୍କ ବରିଷ୍ଠମାନଙ୍କୁ ସମ୍ମାନ ଦେଖାନ୍ତି ଆଉ କନିଷ୍ଠମାନଙ୍କ ପ୍ରତି ସହାନୁଭୂତିଶୀଳ ହୁଅନ୍ତି। ସମସ୍ତଙ୍କ ସହ ପ୍ରେମପୂର୍ଣ୍ଣ ଓ ସମ୍ମାନାସ୍ପଦ ବ୍ୟବହାର କର। ଜୀବନରେ ମିଳୁଥିବା ସବୁକିଛି ଭଲ ପାଇଁ କୃତଜ୍ଞ ରୁହ ଆଉ ଧୈର୍ଯ୍ୟ ଧର ଯେବେ କିଛି ମନ୍ଦ ଘଟେ। ଝିଅ, ତୁ ଜାଣିନୁ ଏହି ସରଳ ଲାଗୁଥିବା ଜିନିଷଗୁଡ଼ିକର କେତେ ଶକ୍ତି ଅଛି। ସେଗୁଡ଼ିକ ତତେ ଜୀବନର ସବୁଠୁ କଷ୍ଟକର ସମୟ ମଧ୍ୟ ଦେଇ ନେଇଯିବେ। ହଁ ମା। ଆଉ ଶେଷରେ ଝିଅ, ମୁଁ ଚାଲିଗଲା ପରେ ତୋ ବାପା ପୁଣି ବାହା ହେଇପାରନ୍ତି। ତାଙ୍କ ସ୍ତ୍ରୀକୁ ନିଜର ଅସଲ ମା ବୋଲି ଭାବିବୁ ଆଉ ତାଙ୍କୁ ମୋ ପରି ପ୍ରେମ ଆଉ ସମ୍ମାନ ଦେବୁ। ତୁମେ ଯେମିତି କହିବ ମୁଁ କରିବି ମା।
ଏତକ କହିବାର କିଛି କ୍ଷଣ ପରେ ମୁରାସାକି ତାଙ୍କ ଶେଷ ନିଶ୍ୱାସ ନେଲେ। କିଛି ବର୍ଷ ବିତିଗଲା ଆଉ ରାଜକୁମାର ଟୋୟୋନାରି ରାଜକୁମାରୀ ଟେରୁଟେଙ୍କୁ ବାହା ହେଲେ। ଟେରୁଟେ ମୁରାସାକିଙ୍କ ପରି ବିଜ୍ଞ ଓ ଦୟାଳୁ ନଥିଲେ। ଟେରୁଟେ ଈର୍ଷାଳୁ ଓ ଦୁଷ୍ଟା ଥିଲେ। ଯେବେ ବି ସେ ହାସେହିମେଙ୍କୁ ଦେଖୁଥିଲେ, ସେ ଈର୍ଷାରେ ଜଳି ଯାଉଥିଲେ ଆଉ ସେ ବାରମ୍ବାର ନିଜକୁ ମନେ ପକାଇ ଦେଉଥିଲେ,
ସେ ମୋ ଝିଅ ନୁହେଁ, ମୁଁ ତାକୁ ଭଲ ପାଇପାରିବିନି। ମା, ଦେଖ ସାର୍ ମତେ କଣ ଶିଖେଇଲେ।
ମହାମହିମ, ସେ କୋଟ ଖେଳିବାରେ ବହୁତ ପାରଙ୍ଗମ ଓ ନିପୁଣ। ଆପଣଙ୍କ ଝିଅ ନିଶ୍ଚିତ ଆପଣଙ୍କୁ ଗର୍ବିତ କରିବେ।
ଆଃ, ସେ ମୋ ଝିଅ ନୁହେଁ। ମା, ମୁଁ ଏଇ କବିତାଟିକୁ ଲେଖିଛି, ମୁଁ ପଢିକି ଶୁଣେଇବି କି? ଆଃ, ମତେ ହଇରାଣ କର ନା ହାସେହିମେ। ତୋର ମୂର୍ଖାମି ଭରା କବିତା ସବୁ ପାଇଁ ମୋ ପାଖରେ ସମୟ ନାହିଁ। ଏଇଠୁ ଯା। ମୋ ସୁନା ରାଜକୁମାରୀ, ଯେବେ ସେ ତୁମ ସହ ଏଭଳି ବ୍ୟବହାର କରୁଛନ୍ତି, ଖରାପ ଭାବ ନାହିଁ। ବେଳେବେଳେ ମୁଁ ଭାବେ, ହେଲେ ତାପରେ ଯେବେ ମୋତେ ଖରାପ ଲାଗେ, ମୁଁ ଜୀବନର ଭଲ ଜିନିଷଗୁଡ଼ିକ ବିଷୟରେ ଭାବେ ଆଉ ଭାବ କଣ ହୁଏ, ମତେ ପୁଣି ଭଲ ଲାଗିଯାଏ। ମା ଠିକ୍ କହୁଥିଲେ, ପ୍ରେମ, ସମ୍ମାନ, କୃତଜ୍ଞତା ଏବଂ ଧୈର୍ଯ୍ୟ ଜୀବନରେ କିଛି ବିର ସମ୍ମୁଖୀନ ହେବା ପାଇଁ ଶକ୍ତି ଦିଅନ୍ତି।
ହାସେହିମେ ସର୍ବଦା ଟେରୁଟେଙ୍କୁ ସମ୍ମାନ ଦେଖାଉଥିଲେ। ଏଥିମଧ୍ୟରେ ହାସେହିମେ ବଡ଼ ହୋଇ ଜଣେ ତତ୍ପର ଓ ବୁଦ୍ଧିମତୀ ଯୁବତୀ ହେଉଥିଲେ। ସେ ତାଙ୍କ ପଢ଼ାରେ କଠିନ ପରିଶ୍ରମ କରୁଥିଲେ, ଭଲ ଖେଳ ଖେଳୁଥିଲେ ଏବଂ ଜଣେ ଯୋଦ୍ଧା ପରି ଖଣ୍ଡା ଓ ତୀର ଚାଳନା କରିପାରୁଥିଲେ। ହେଲେ ଯେଉଁ ଦୁଇଟି ବିଷୟକୁ ସେ ଅତି ଭଲ ପାଉଥିଲେ ହେଲା ସଙ୍ଗୀତ ଏବଂ କବିତା, ଆଉ ସେ ସେଥିରେ ଅତି ଭଲ ଥିଲେ।
ସେଇଟା ଅତି ସୁନ୍ଦର ଥିଲା ହାସେ। ମହାମହିମ, ଆମେ ଆମ ସାରା ଜୀବନରେ କଦାପି ଏପରି ସୁମଧୁର ସଙ୍ଗୀତ ଶୁଣିନଥିଲୁ। ତାଙ୍କ କବିତା ଓ ସଙ୍ଗୀତ ପାଇଁ ରାଜକୁମାରୀ ହାସେହିମେ ସାରା ଜାପାନରେ ପ୍ରସିଦ୍ଧା। ମୁଁ ତୁମ ପାଇଁ ଅତି ଗର୍ବିତ ହାସେ। ତୁମେ ଫୁଜିୱାରା ବଂଶର ସତ୍ୟ ଉତ୍ତରାଧିକାରୀ। ମହାମହିମ, ଆମ ମହାନ ସମ୍ରାଟଙ୍କ ଦରବାରରୁ ଜଣେ ବାର୍ତ୍ତାବହ ଆସିଛି। ଦୟାକରି ତାଙ୍କୁ ଭିତରକୁ ଆଣ। ଅଭିବାଦନ ରାଜକୁମାର ଟୟୋନାରି, ମୁଁ ଆମ ମହାନ ସମ୍ରାଟଙ୍କ ଠାରୁ ଆପଣଙ୍କ ପାଇଁ ଏକ ଅନୁରୋଧ ଆଣିଛି। ତାଙ୍କ ଅନୁରୋଧ ମୋ ପାଇଁ ଆଦେଶ। ମତେ କୁହ, ମୁଁ ତାଙ୍କ ପାଇଁ କଣ କରିପାରିବି? ଭବ୍ୟ ବସନ୍ତ ଓ ସୂର୍ଯ୍ୟ ଉତ୍ସବ ପାଇଁ ମହାମହିମ ଅନୁରୋଧ କରିଛନ୍ତି ଯେ ରାଜକୁମାରୀ ହାସେହିମେ ରାଜମହଲର ମିଳିତ ସଙ୍ଗୀତ ସଭାରେ କୋଟ ବଜେଇବେ ଆଉ ରାଜକୁମାରୀ ଟେରୁଟେ ତାଙ୍କ ସହ ବଂଶୀରେ ଯୋଗଦାନ ଦେବେ। ଦୟାକରି ଆମ ସମ୍ରାଟଙ୍କୁ କୁହ ଯେ ସତରେ ଏହା ସେମାନଙ୍କ ପାଇଁ ଗର୍ବର ବିଷୟ ହେବ ମିଳିତ ସଙ୍ଗୀତ ସମାରୋହରେ ବଜେଇବା।
ତେଣୁ ରାଜକୁମାରୀ ହାସେହିମେ ଏବଂ ଟେରୁଟେ ସମୂହ ସଙ୍ଗୀତ ସମାରୋହକୁ ଗଲେ।
ହାସିହିମେ ଏତେ ମାଧୁର୍ଯ୍ୟ ଓ ସୌନ୍ଦର୍ଯ୍ୟର ସହ ବଜାଇଲେ ଯେ ସାରା ରାଜ୍ୟ ତାଙ୍କ ସଙ୍ଗୀତରେ ମନ୍ତ୍ରମୁଗ୍ଧ ହୋଇଗଲା। ଯେଉଁ ଦକ୍ଷତାର ସହ ହାସିହିମେ ବଜେଇଲେ, ଟେରୁଟେଙ୍କ ପାଇଁ ଅତିରିକ୍ତ ଥିଲା, କାରଣ ଟେରୁଟେ ଅଳସୁଇ ଥିଲେ ଆଉ ଅଭ୍ୟାସ କରିବା ପସନ୍ଦ କରୁନଥିଲେ। ଶୀଘ୍ର ଟେରୁଟେ ହାସିହିମେଙ୍କ ସହ ତାଳ ଦେଇ ପାରିଲେ ନାହିଁ ଆଉ ବଜେଇବା ପୂରାପୂରି ବନ୍ଦ କରିଦେଲେ। ହେଲେ କେହି ବି ଏକଥା ଲକ୍ଷ୍ୟ କଲେ ନାହିଁ, କାରଣ ସମସ୍ତଙ୍କ ଧ୍ୟାନ ହାସିହିମେଙ୍କ ମଧୁର ସଙ୍ଗୀତ ଉପରେ ଥିଲା। ସମୂହ ସଙ୍ଗୀତ ଶେଷ ହେବା ପରେ ସମ୍ରାଟ ନିଜେ ତାଙ୍କ ଦୂତ ଦ୍ୱାରା ହାସିହିମେଙ୍କୁ କହିଲେ,
ରାଜକୁମାରୀ ହାସେହିମେ, ସମ୍ରାଟ ଆପଣଙ୍କୁ କହିବାକୁ ଚାହାନ୍ତି ଯେ ଏହାର ଭୂମି ଉପରେ ଆପଣଙ୍କ ପରି ପ୍ରତିଭାବତୀ ଜଣେ ମହିଳାଙ୍କ ପାଇଁ ଜାପାନ ପ୍ରକୃତରେ ଆଶିଷ ପ୍ରାପ୍ତ। ଆପଣ ଏଠାକୁ ଆସିଥିବାରୁ ସେ ଆପଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି, ଆଉ ତାଙ୍କ ପ୍ରଶଂସାର ନିଦର୍ଶନ ସ୍ୱରୂପ ଆପଣଙ୍କ ଅନୁମତି ସହିତ ରାଜଧନାଗାରରୁ ଆପଣଙ୍କୁ 10,000 ବହୁମୂଲ୍ୟ ରତ୍ନ ଉପହାର ଦେବାକୁ ଚାହାନ୍ତି। ଆପଣଙ୍କୁ ସ୍ୱୀକାର ଅଛି ତ?
ମହାନ ସମ୍ରାଟଙ୍କ ପ୍ରଶଂସା ମୋ ପାଇଁ ରତ୍ନଠାରୁ ବି ଅଧିକ।
ସମ୍ରାଟ ହାସିହିମେଙ୍କୁ ପ୍ରଶଂସା କରୁଥିବାର ଦେଖି ରାଜକୁମାରୀ ଟେରୁଟେ ଈର୍ଷାରେ ଜଳିଗଲେ ଏବଂ ହାସିହିମେଙ୍କର ଏକ ପ୍ରତିଷ୍ଠା ଥିଲା, ଯାହା ରାଜ୍ୟର ବଡ଼ ବଡ଼ ରାଜକୁମାରମାନଙ୍କର ବି ନଥିଲା। ଟେରୁଟେ ଏହାକୁ ସହିପାରିଲେ ନାହିଁ। ହେଲେ ସେ କିଛି ବି କରିପାରୁନଥିଲେ, କାରଣ ଦୟାଳୁ ରାଜକୁମାରୀଙ୍କୁ ରାଜ୍ୟର ସମସ୍ତେ ଭଲ ପାଉଥିଲେ। ସେ ରାଜକୁମାର ଟୋଏନାରୀଙ୍କୁ ମିଛ କହିବାକୁ ଚେଷ୍ଟା କଲେ।
ଆଃ, ମୁଁ ତତେ ଯାହା କହିଲି ଯାଇକି ଠିକ୍ ସେମିତି ରାଜକୁମାରକୁ କହ। ଦେଖନ୍ତୁ ଆଜି ଆମ ଝିଅ କଣ କରିଛି, ତାଙ୍କୁ କହ। ତାଙ୍କ ଗାଧୁଆ ପାଣି ଯଥେଷ୍ଟ ଗରମ ନଥିବାରୁ ସେ ମୋ ଉପରେ ରାଗିଗଲେ ଆଉ ମୋ ମୁହଁ ଉପରକୁ ଗରମ ପାଣି ଫୋପାଡ଼ି ଦେଲେ।
ଭଲ ଚେଷ୍ଟା ଟେରୁଟେ। ମତେ ଭଲ ଲାଗେ ଯେ ତୁମେ ମୋ ସହ ଏପରି ପରିହାସ କର। ହେଲେ ମୁଁ ଜାଣେ ମୋ ହାସେହିମେ କଦାପି ଏପରି କିଛି କରିବ ନାହିଁ।
ଆଜି ମୁଁ ବଂଶୀ ବାଦନ ଅଭ୍ୟାସ କରୁଥିବା ବେଳେ ହାସେହିମେ ସେଥିରେ ବ୍ୟାଘାତ ଘଟେଇଲା।
ସେ ବ୍ୟାଘାତ ଘଟେଇ ନଥିବ ପ୍ରିୟେ। ମୁଁ ନିଶ୍ଚିତ ସେ ତୁମ ବଜେଇବାରେ ନିଶ୍ଚୟ କିଛି ଭୁଲକୁ ଠିକ୍ କରିଥିବ।
ଟେରୁଟେ ଯେତେ ଯାହା ବି କୁହନ୍ତୁ, ରାଜକୁମାର କ୍ଷଣକ ପାଇଁ ବି ହାସିହିମେଙ୍କୁ ସନ୍ଦେହ କରୁନଥିଲେ କିମ୍ବା ତାଙ୍କ ଉପରେ ରାଗୁନଥିଲେ। ଟେରୁଟେଙ୍କ ନୈରାଶ୍ୟ ଦିନକୁ ଦିନ ବଢ଼ି ଚାଲିଥିଲା। ଶେଷରେ ଦିନେ ସେ ଭାବିଲେ ଯେ ଆଉ ସେ ସହିବେ ନାହିଁ। ସେମାନେ ରାଜକୁମାରଙ୍କ ଦରବାରରେ ଥିଲେ ଯେବେ ସମ୍ରାଟଙ୍କ ଦୂତ ସେଠାକୁ ଆସିଲେ।
ହେ ରାଜକୁମାରୀ ଟୟୋନାରୀ, ମୁଁ ଏକ ଅନୁରୋଧ ନେଇ ଆସିଛି, କେବଳ ସମ୍ରାଟଙ୍କ ଠାରୁ ନୁହେଁ ବରଂ ସାରା ଜାପାନ ରାଜ୍ୟରୁ। ମୁଁ ଆପଣ ସମସ୍ତଙ୍କ ପାଇଁ କଣ କରିପାରିବି? ଆମ ସମ୍ରାଟ ବେମାର ପଡ଼ିଛନ୍ତି। ସେ ବନ୍ୟା ବିଷୟରେ ଅତିଶୟ ଚିନ୍ତିତ, ଯାହା ସାରା ରାଜ୍ୟର ଫସଲ ନଷ୍ଟ କରିଦେଉଛି। ଆମକୁ ଘଡ଼ଘଡ଼ି, ବିଜୁଳି, ବର୍ଷା ଓ ନଦୀର ଆତ୍ମାମାନଙ୍କୁ ସନ୍ତୁଷ୍ଟ କରିବାକୁ ହେବ, ଯାହାଦ୍ୱାରା ସେ ଆମ ଭୂମିକୁ କ୍ଷମା କରିବେ ଏବଂ ସମ୍ରାଟଙ୍କ ସ୍ୱାସ୍ଥ୍ୟ ଫେରି ସେ ସୁସ୍ଥ ହୋଇପାରିବେ। ମୁଁ ବୁଝୁଛି ପରିସ୍ଥିତି ଅତି ଶୋଚନୀୟ, ହେଲେ ଦୟାକରି ମୋତେ କୁହନ୍ତୁ ମୁଁ କେମିତି ସାହାଯ୍ୟ କରିପାରିବି? ରାଜକୁମାରୀ ହାସେହିମେ ଜଣେ ଦକ୍ଷ କବୟିତ୍ରୀ। ଯଦି ସେ ଘଡ଼ଘଡ଼ି, ବିଜୁଳି, ନଦୀ ଓ ବର୍ଷାର ଆତ୍ମାମାନଙ୍କୁ ଏକ ପ୍ରାର୍ଥନା ଲେଖନ୍ତି, ତେବେ ସେମାନେ ସନ୍ତୁଷ୍ଟ ହେବେ ଏବଂ ଆମ ଭୂମିକୁ ଛାଡ଼ିଦେବେ, ଆଉ ସମ୍ରାଟଙ୍କ ସ୍ୱାସ୍ଥ୍ୟ ପୁଣି ଫେରି ଆସିବ। ହାସେହିମେ,
ବାପା, ଏହା ଏକ ବିରାଟ ଦାୟିତ୍ୱ। ସାମ୍ରାଜ୍ୟର ସେବା ପାଇଁ ମୁଁ ମୋର ସର୍ବୋତ୍ତମ କରିବି। ସମ୍ରାଟ ଓ ଆତ୍ମାଗଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋତେ କିଛି ସମୟ ଦିଅନ୍ତୁ।
ଆପଣଙ୍କୁ ଯେତେ ସମୟ ଦରକାର ନେଇପାରନ୍ତି, ଆଉ ଯେବେ ପ୍ରସ୍ତୁତ ହେଇଯିବେ ଆମକୁ କୁହନ୍ତୁ।
ହାସେହିମେ ଭାବିଲେ କେମିତି ସେ କ୍ରୋଧିତ ଆତ୍ମାମାନଙ୍କୁ ସନ୍ତୁଷ୍ଟ କରିପାରିବେ। ବାରମ୍ବାର ସେ ଭାବିଲେ ମୃତ୍ୟୁ ଶଯ୍ୟାରେ ତାଙ୍କ ମା ଦେଇଥିବା ଉପଦେଶ ବିଷୟରେ।
ହାସେହିମେ, ବିଜ୍ଞ ଲୋକମାନେ ସର୍ବଦା ତାଙ୍କ ବରିଷ୍ଠମାନଙ୍କୁ ସମ୍ମାନ ଦେଖାନ୍ତି ଆଉ କନିଷ୍ଠମାନଙ୍କ ପ୍ରତି ସହାନୁଭୂତିଶୀଳ ହୁଅନ୍ତି। ସମସ୍ତଙ୍କ ସହ ପ୍ରେମପୂର୍ଣ୍ଣ ଓ ସମ୍ମାନାସ୍ପଦ ବ୍ୟବହାର କର। ଜୀବନରେ ମିଳୁଥିବା ସବୁକିଛି ଭଲ ପାଇଁ କୃତଜ୍ଞ ରୁହ ଆଉ ଧୈର୍ଯ୍ୟ ଧର ଯେବେ କିଛି ମନ୍ଦ ଘଟେ। ଝିଅ, ତୁ ଜାଣିନୁ ଏହି ସରଳ ଲାଗୁଥିବା ଜିନିଷଗୁଡ଼ିକର କେତେ ଶକ୍ତି ଅଛି। ସେଗୁଡ଼ିକ ତତେ ଜୀବନର ସବୁଠୁ କଷ୍ଟକର ସମୟ ମଧ୍ୟ ଦେଇ ନେଇଯିବେ।
ହାସେହିମେ ନିଷ୍ପତ୍ତି ନେଲେ ପ୍ରେମ, ସମ୍ମାନ, କୃତଜ୍ଞତା ଓ ଧୈର୍ଯ୍ୟକୁ ତାଙ୍କ କବିତାର ବିଷୟବସ୍ତୁ କରିବା ପାଇଁ। ଶବ୍ଦଗୁଡ଼ିକୁ ପାଇବାକୁ ସେ ତାଙ୍କ ସଙ୍ଗୀତରୁ ପ୍ରେରଣା ନେଲେ। ପ୍ରକୃତିର ଆତ୍ମାମାନଙ୍କ ସହିତ ଜଡ଼ିତ ହେବା ପାଇଁ ସେ ଜଙ୍ଗଲକୁ ଗଲେ, ଆଉ ତାପରେ ଶବ୍ଦଗୁଡ଼ିକ ତାଙ୍କ ହୃଦୟ ଦେଇ ତାଙ୍କ ମନକୁ ଆସିଲେ। ଅତି ଶୀଘ୍ର ସେ ଏକ ବଡ଼ ସୁନ୍ଦର କବିତା ଲେଖି ପକାଇଲେ, ଯାହା ଥିଲା ଘଡ଼ଘଡ଼ି, ବିଜୁଳି, ବର୍ଷା ଓ ନଦୀଙ୍କ ଆତ୍ମା ପାଇଁ। ସେ ଟୁଟସୁଟା ନଦୀ କୂଳରେ ଠିଆ ହୋଇ ତାଙ୍କ କବିତାକୁ ଆକାଶ ଆଡ଼କୁ ତୋଳି ରଖିଲେ, ନିଜ ହୃଦୟରୁ ତାକୁ ଗାଇଲେ, ଆଉ ଶବ୍ଦଗୁଡ଼ିକରେ ଥିବା ସୌନ୍ଦର୍ଯ୍ୟ, ପ୍ରେମ, ସମ୍ମାନ, କୃତଜ୍ଞତା ଓ ଧୈର୍ଯ୍ୟ ଦ୍ୱାରା ସମସ୍ତଙ୍କୁ ସମ୍ମୋହିତ କଲେ। ପ୍ରାର୍ଥନା କାମ କଲା, ଆଉ ଦିନକ ଭିତରେ ବର୍ଷା ବନ୍ଦ ହେଲା, ନଦୀରେ ବନ୍ୟା ବନ୍ଦ ହୋଇ ପାଣି କମିଗଲା, ସମ୍ରାଟଙ୍କ ସ୍ୱାସ୍ଥ୍ୟ ସୁଧୁରିଲା। ସ୍ୱୟଂ ସମ୍ରାଟ ହାସେହିମେଙ୍କୁ ସମ୍ମାନିତ କଲେ। ମୁଁ ଏତଦ୍ୱାରା ରାଜକୁମାରୀ ହାସେହିମେଙ୍କୁ ସିଞ୍ଜୋର ଉପାଧି ଦେଉଛି, ତାର ମାନେ ଲ୍ୟୁଟନାଣ୍ଟ ଜେନେରାଲ, ସାମ୍ରାଜ୍ୟରେ ସବୁଠୁ ମହାନତମ ଉପାଧି।
ହାସେହିମେ ଅମର ରୁହ।
ରାଜକୁମାରୀ ହାସେହିମେଙ୍କ ପାଇଁ ବାସ୍ତବରେ ଏହା ଏକ ବିରଳ ଓ ବିରାଟ ସମ୍ମାନ ଥିଲା। ଯେବେ ରାଜକୁମାରୀ ଟେରୁଟେ ଏ ବିଷୟରେ ଶୁଣିଲେ, ତାଙ୍କ ଈର୍ଷା ବିବେକ ଓ କରୁଣାର ସୀମାକୁ ଟପିଗଲା। ଦିନେ,
ବିଦାୟ ଝିଅ, ଫେରୁ ଫେରୁ ଅଳ୍ପ କେତେ ସପ୍ତାହ ଲାଗିଯିବ। ସମ୍ରାଟ ଏଥିପାଇଁ ଆଉ କାହା ଉପରେ ବିଶ୍ୱାସ କରୁନାହାନ୍ତି। ତୁମେ ଦୁହେଁ ମୋ ଅନୁପସ୍ଥିତିରେ ରାଜ୍ୟର ଦାୟିତ୍ୱ ବହନ କରିବ ଓ ଯତ୍ନ ନେବ।
ବିଦାୟ ବାପା, ନିଜର ଧ୍ୟାନ ରଖିବ। ବିଦାୟ ପ୍ରିୟେ।
ରାଜକୁମାର ଟୟୋନାରୀ ଚାଲିଯାଉଥିବା ବେଳେ ରାଜକୁମାରୀ ଟେରୁଟେ ତାଙ୍କ ସୁଯୋଗ ପାଇଲେ। ସେ କଟୋଡ଼ା ନାମକ ଜଣେ ଚାକରକୁ ଡାକିଲେ।
କଟୋରା, ହାସେହିମେକୁ ହେବାରି ପର୍ବତକୁ ନେଇଯାଅ।
ମହାମହିମ, ହିବାରି ପର୍ବତ ଆମ ଦେଶର ସବୁଠୁ ମାରାତ୍ମକ ସ୍ଥାନ। କେହି ବି ସେଠାରେ ଗୋଟାଏ ଦିନଠାରୁ ଅଧିକ ତିଷ୍ଠି ରହିପାରିବନି।
ଆଃ, ଠିକ୍ ସେଥିପାଇଁ ମୁଁ ଚାହେଁ ତୁମେ ହାସେହିମେକୁ ସେଠାକୁ ନେଇଯାଅ। ଯଦି ମୁଁ ତାକୁ ତୁମ ସହ ଯିବା ପାଇଁ କହିବି, ବୋକି କଦାପି ମୋ ଅବମାନନା କରିବ ନାହିଁ। ତାକୁ ସେଇଠି ଛାଡ଼ିଦିଅ, ଆଉ ପୁଣି କଦାପି ମହଲରେ ତୁମ ମୁହଁ ଦେଖେଇବନି।
ହଁ ମହାମହିମ।
ଯଦି ତୁମେ ମୋ ଆଦେଶ ନ ମାନ, ତେବେ ତୁମେ ଭଲ ଭାବେ ଜାଣ ଯେ ମୋର ଅଧିକାର ଅଛି ତୁମ ରାଜକୁମାରୀ ଭାବରେ ତୁମକୁ କଠୋର ଦଣ୍ଡ ଦେଇପାରିବି। ବୁଝିପାରିଲ ତମେ?
ହଁ ମହାମହିମ। ତେଣୁ ପରଦିନ କଟୋଡ଼ା ରାଜକୁମାରୀ ହାସେହିମେଙ୍କୁ ନେଇ ହେବାରି ପର୍ବତକୁ ଗଲା।
କଟୋଡ଼ା, ତୁମେ ମୋତେ ଏଠାକୁ କାହିଁକି ଆଣିଛ?
ସିଞ୍ଜୋ ହାସେହିମେ, ରାଜକୁମାରୀ ଟେରୁଟେ ଆପଣଙ୍କୁ ଏଠାରେ ଛାଡ଼ି ଦେଇ ଯିବା ପାଇଁ ମୋତେ କହିଛନ୍ତି, ହେଲେ ମୁଁ ତାହା କରିବି ନାହିଁ।
କଟୋଡ଼ା, ତୁମକୁ ମୋ ସହ ମରିବାକୁ ହେବ ନାହିଁ, ଫେରିଯାଅ। ତୁମେ ଜାଣ ମୁଁ ମୋ ନିଜ ଯତ୍ନ ନେଇପାରିବି। ପ୍ରେମ, ସମ୍ମାନ, କୃତଜ୍ଞତା ଏବଂ ଧୈର୍ଯ୍ୟ ସର୍ବଦା ମୋ ଜୀବନରେ ଚମତ୍କାର କରିଛନ୍ତି। ସେମାନେ ଏଇଠି ବି ମୋର ରକ୍ଷା କରିବେ।
ସେ କଥା ମୁଁ ଜାଣେ ରାଜକୁମାରୀ। ଆପଣଙ୍କ ପ୍ରଗାଢ଼ ଗୁଣଗୁଡ଼ିକ ସାହାଯ୍ୟରେ ଆପଣ ଘଡ଼ଘଡ଼ି, ବିଜୁଳି, ବର୍ଷା ଓ ନଦୀର କ୍ରୋଧିତ ଆତ୍ମାମାନଙ୍କୁ ସନ୍ତୁଷ୍ଟ କଲେ। ଆପଣ ବନ ଆତ୍ମାଙ୍କୁ ବି ସନ୍ତୁଷ୍ଟ କରିପାରିବେ। ହେଲେ ମୋର ବି ଆପଣଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଆପଣଙ୍କୁ ଏଠାକୁ ଆଣିବା ପାଇଁ ମୁଁ ଆପଣଙ୍କ ସାବତ ମାଙ୍କୁ ମନା କରିପାରିବିନି, କାରଣ ମୁଁ ଜାଣିଥିଲି ଯଦି ମୁଁ ମନା କରେ, ଆପଣଙ୍କ କ୍ଷତି କରିବାକୁ ସେ ଅନ୍ୟ କୌଣସି ମାରାତ୍ମକ ଯୋଜନା କରିବେ। ଏପରି ଭାବେ ଆମେ ଏଠି ରହିପାରିବା ଆଉ ରାଣୀଙ୍କ ଉପରେ ଆକ୍ରମଣର ଯୋଜନା କରିପାରିବା।
ନା, ସେ ମୋ ପ୍ରତି ଈର୍ଷାଳୁ ହେଇଥାଇପାରନ୍ତି, ହେଲେ ସେ ଜଣେ ଭଲ ରାଣୀ। ମୁଁ ତାଙ୍କୁ ଆଘାତ ଦେବି ନାହିଁ। ଆଉ ଯଦି ମୁଁ ଫେରିଯାଏ, ସିଏ ଅନ୍ୟମାନଙ୍କୁ ଆଘାତ ଦେଇପାରନ୍ତି। କିଛି ବିଷୟ ଜୀବନର ଜ୍ଞାନ ଉପରେ ଛାଡ଼ି ଦିଆଯିବା ଉଚିତ। କଟୋଡ଼ା, ଯଦି ଆତ୍ମାମାନେ ଚାହାନ୍ତି ମୁଁ ଫେରି ଶାସନ କରେ, ମୋ ବାପା ମୋତେ ଖୋଜିବାକୁ ଏଠାକୁ ନିଶ୍ଚୟ ଆସିବେ। ସେ ପର୍ଯ୍ୟନ୍ତ ମୁଁ ପ୍ରକୃତିର କୋଳରେ ଖୁସିରେ ରହିବି।
କଟୋଡ଼ା ହେବାରି ପର୍ବତର ଜଙ୍ଗଲରେ ଏକ ସାନ କୁଡ଼ିଆ ତିଆରି କଲେ, ଆଉ ସେ ଓ ତାଙ୍କ ସ୍ତ୍ରୀ ସେଠି ଜଙ୍ଗଲରେ ରାଜକୁମାରୀ ହାସେହିମେଙ୍କ ସହ ରହିବା ଆରମ୍ଭ କଲେ। ଏଥିମଧ୍ୟରେ ରାଜକୁମାର ଟୋୟନାରୀ ଫେରିଲେ ଆଉ ଶୁଣି ଆଘାତ ପାଇଲେ ଯେ ହାସେହିମେ ଗାୟବ ହୋଇଯାଇଛନ୍ତି। ସେ ଦେଶ ସାରା ଖୋଜିଲେ, ହେଲେ ତାଙ୍କ ଚିହ୍ନ ବର୍ଣ୍ଣ ବି ପାଇଲେନି। କିଛି ମାସ ବିତିଗଲା। ଦିନେ,
ଆମେ ଦୁଃଖିତ ମହାମହିମ, ହେଲେ ଆମେ ଦେଶ ସାରା ଖୋଜିଲୁ। ସମ୍ରାଟ ନିଜେ ସବୁ ଆଠ ଦିଗକୁ ଅନୁସନ୍ଧାନ ଦଳ ପଠେଇଥିଲେ, ହେଲେ ଆମେ ସିଞ୍ଜୋ ହାସେହିମେଙ୍କ ବିଷୟରେ କିଛି ବି ଶୁଣିଲୁ ନାହିଁ। ମୁଁ ଛାଡ଼ିଦେବି ନାହିଁ।
ମୋ ଝିଅ ଜଙ୍ଗଲକୁ ଭଲ ପାଉଥିଲା। ମନେ ପକାଅ, ସେ ତା ପଦ୍ୟ ପାଇଁ ପ୍ରେରଣା ପାଇବାକୁ କେମିତି ଜଙ୍ଗଲକୁ ଯାଇଥିଲା ଆଉ ତାପରେ ସନ୍ତୁଷ୍ଟ କରିଥିଲା ଘଡ଼ଘଡ଼ି, ବିଜୁଳି, ବର୍ଷା ଓ ନଦୀର ଆତ୍ମାମାନଙ୍କୁ। ମୁଁ ଆମ ଦେଶର ଗଭୀର ଜଙ୍ଗଲ ଗୁଡ଼ିକରେ ତାକୁ ଖୋଜିବି। ମହାମହିମ, ଏତେ ମାସ ଧରି ଗଭୀର ଜଙ୍ଗଲରେ ତିଷ୍ଠି ରହିବା ରାଜକୁମାରୀଙ୍କ ପକ୍ଷେ ଅସମ୍ଭବ। ମୋ ଝିଅ ଘଡ଼ଘଡ଼ି, ବିଜୁଳି, ବର୍ଷା ଓ ନଦୀର ଆତ୍ମାମାନଙ୍କୁ ସନ୍ତୁଷ୍ଟ କରିପାରିଲା, ସେ କଣ ଜଙ୍ଗଲର ଆତ୍ମାମାନଙ୍କୁ ସନ୍ତୁଷ୍ଟ କରିପାରିବନି? ମହାମହିମ, ତେବେ ରାଜକୁମାରୀ ନିଜେ ନିଜେ ଏପର୍ଯ୍ୟନ୍ତ ଫେରି ନାହାନ୍ତି କାହିଁକି? ନ ଫେରିବା ପାଇଁ ତାର କୌଣସି ଭଲ କାରଣ ଥିବ। ଯେବେ ମୁଁ ତାକୁ ଖୋଜି ପାଇବି, ଏକଥା ପଚାରିବି। ମୁଁ କାଲି ସକାଳୁ ସକାଳୁ ବାହାରି ପଡ଼ିବି, ଆଉ କେହି ବି ମୋ ଯୋଜନାକୁ ଜାଣିପାରିବେ ନାହିଁ। ହଁ ମହାମହିମ।
ତେଣୁ ପରଦିନ ସକାଳେ ରାଜକୁମାର ଟୋୟୋନାରୀ ବାହାରି ପଡ଼ିଲେ। ସେ ଜଙ୍ଗଲରେ ହାସେହିମେଙ୍କୁ ଖୋଜିବାକୁ ଯାଉଛନ୍ତି ବୋଲି ରାଜକୁମାର ଟେରୁଟେ ଜାଣିପାରିଲେ ନାହିଁ। ସପ୍ତାହ ସପ୍ତାହ ଧରି ରାଜକୁମାର ଖୋଜିଲେ। ତାଙ୍କର ବିଶ୍ୱାସ ଥିଲା ଯେ ହାସେହିମେ ଜୀବିତ ଥିଲେ। ସେ ତାଙ୍କୁ ଖୋଜି ପାଇବାକୁ ଦୃଢ଼ ପ୍ରତିଜ୍ଞ ଥିଲେ। 4 ସପ୍ତାହ ଖୋଜିବା ପରେ ଦିନେ ସେ ହେବାରୀ ପର୍ବତରେ ପହଞ୍ଚିଲେ। ପାଣି ପିଇବା ପାଇଁ ସେ ଏକ ଝରଣା ପାଖରେ ରହିଗଲେ।
ସେ ଶବ୍ଦଟା କଣ? ଏଇଟା କଣ? ସତରେ କଣ ଇଏ? ହାସେହିମେ, ହାସେହିମେ!
ବାପା, ବାପା!
ଆ, ମୋ ଝିଅ, ମୁଁ ତତେ କୁଆଡ଼େ କୁଆଡ଼େ ଖୋଜିଲିଣି। ଏବେ ତତେ ଦେଖି ଶାନ୍ତି ମିଳିଲା। ତୁ ଭଲ ଅଛୁ ତ ଝିଅ?
ମୁଁ ଭଲ ଅଛି ବାପା।
ରାଜକୁମାରୀ ହାସେହିମେ ଓ କଟୋଡ଼ା ରାଜକୁମାର ଟୋୟୋନାରୀଙ୍କୁ ସବୁକିଛି ବୁଝେଇ କହିଲେ। କେମିତି ରାଜକୁମାରୀ ଟେରୁଟେ ହାସେହିମେଙ୍କ କ୍ଷତି କରିବାକୁ ଚକ୍ରାନ୍ତ କରିଥିଲେ। ରାଜକୁମାରୀ ଟୋୟୋନାରୀ ଅତ୍ୟନ୍ତ କ୍ରୋଧିତ ହେଲେ।
ସେ ସ୍ତ୍ରୀକୁ ଦଣ୍ଡ ମିଳିବ। କିପରି ଜଣେ ସ୍ତ୍ରୀ ଲୋକ ଯାହାର ହୃଦୟ ଈର୍ଷାରେ ପୂର୍ଣ୍ଣ, ତା ହୃଦୟରେ ପ୍ରେମ ନେଇ, ସମ୍ମାନ, କୃତଜ୍ଞତା ଏବଂ ଧୈର୍ଯ୍ୟ ନେଇ ତା ରାଜ୍ୟର ଓ ଲୋକଙ୍କର ସେବା କରିପାରିବ?
ରାଜକୁମାର ଟୋୟୋନାରୀ ଟେରୁଟେଙ୍କୁ ଚିରଦିନ ପାଇଁ ଜାପାନରୁ ନିଷ୍କାସିତ କରିବା ପାଇଁ ଆଦେଶ ଦେଲେ। ହାସେହିମେ ବଡ଼ ହୋଇ ଜାପାନର ମହିୟସୀ ଶାସିକା ହେଲେ, ଯିଏ ତାଙ୍କ ପ୍ରଜାଙ୍କୁ ଶାସନ କଲେ ପ୍ରେମ, ସମ୍ମାନ, କୃତଜ୍ଞତା ଓ ଧୈର୍ଯ୍ୟର ସିଦ୍ଧାନ୍ତ ସହ।